ବନସ୍ତରେ ତାକୁ କିଛି ପଡ଼ିଲା କି ପ୍ରମାଦ?
ନାଇଁ ଭାଇ, ବନସ୍ତ ବୁଲିବା ପାଇଁ ସୁପା ଆମର ବହୁତ ଆଗ୍ରହୀ।
ତ୍ରିଶିରା।
ବୋଧ ହୁଏ ଅନ୍ୟ ଦୂରକୁ ଯାଇଥିବ ଭାଇ।
ଭାଇ, ଏଇ ତ ସୁପର୍ଣ୍ଣରେଖା ଆସୁଅଛି।
ଦୂଷଣ।
ହେଲେ ସେ କାନ୍ଦୁଛି କାହିଁକି ଭାଇ? ସେ କାନ୍ଦୁଛି କାହିଁକି?
ସୁପା, ଆରେ କଣ ହେଇଛି ସୁପା? ଆରେ ତୁ କାନ୍ଦୁଛୁ କାହିଁକି? କହ ସୁପା। ସୁପା।
ଦେଖ ଭାଇ, ଦେଖ।
ନାଇଁ ସୁପର୍ଣ୍ଣରେଖା, ନାଇଁ। କହ ସୁପା, କିଏ ତୋର ନାସାକର୍ଣ୍ଣ କରିଛି ଛେଦନ? କହ ସୁପା।
ହଁ ଭଉଣୀ, ହେଉ ପଛେ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ପ୍ରାଣେ ନାଶିବୁ ତାକୁ ନ ରଖିବେ କେହି।
ଏ ଅପରାଧ କେବଳ ପାଷାଣ୍ଡ ତୋତେ ଦେଇଅଛି ଦଣ୍ଡ। ଶଶା ହୋଇ ବ୍ୟକ୍ଷ ଗୃହେ ବସି ତାର ଭଉଣୀକି ଦେଇଛି ଏ ଦଣ୍ଡ। କୁହ ଭଉଣୀ।
ଆଲୋ ସୁପା, ତୋତେ କି ଦଣ୍ଡ କିଏ ଦେଲା? କାଳ ସର୍ପ ମୁଖେ କିଏ ଆଙ୍ଗୁଳି ଭରିଲା?
ସା ହୋଇଲା କାହାର? ନିକଟରେ ଜୀବନୀ ସେ ସଜୀବନୀ ପୁର।
ଯାହା ଶୁଣି ତୋକୁ ପୃଥ୍ୱୀ ଦେବୀ କଲା ଆସ। କିଏ ସେ କାଣ୍ଡ କଲା ତା ବଡ଼ ସାହସ?
କେଉଁ ଲୋକ ତୋତେ ଏଇ ଦଶା ଦେଇଛି? ଜାଣୁ ଜାଣୁ ମାରିବାକୁ ଗରଳ ଭାଙ୍ଗି।
କେବଳ ପାଷାଣ୍ଡ ତୋତେ କଲା ଏହିପରି। କେଉଁଠାରେ ଅଛି ଶୀଘ୍ର କହ ତୁ ବିଚାରି।
ଶୁଣ ସୁପର୍ଣ୍ଣରେଖା, କ୍ଷୀର ନୀର ମିଶାଇର ହସକୁ ଦେଲେ ମଧ୍ୟ କ୍ଷୀରକୁ ଖାଇ ଯେପରି ନୀରକୁ ପରିତ୍ୟାଗ କରେ, ସେହିପରି ସେହି ପାଷାଣ୍ଡ ଯେଉଁ ସ୍ଥାନରେ ଥିଲେ ମଧ୍ୟ ତନ୍ନ ତନ୍ନ କରି ଖୋଜି ବଧେଇବୁ ନିଶ୍ଚୟ। ହଁ ସୁପର୍ଣ୍ଣରେଖା।
ଶୁଣରେ ଭାଇ ତୁମେ ଦୁଃଖ ମୋହରି। ଶୁଣରେ ଭାଇ ତୁମେ ଦୁଃଖ ମୋହରି। ସ୍ନାନକୁ ଯାଇଥିଲି ମୁଁ ଗୋଦାବରୀରେ,
ଏହି ପଞ୍ଚବଟୀ ବନକୁ।
ଶୀଘ୍ର ଦେଖାଇ ଦିଅ କେଉଁଠାରେ ଅଛି ସେ ପାପିଷ୍ଠ ଜଟାଧାରୀ। ଚାଲ ସୁପା।
ଚାଲ ସୁପା।
ଆସ ଭାଇ, ଦେଖାଇଦେବି ତାହାଙ୍କର